ଓଡ଼ିଶା ବିଧାନସଭାର ସଦାଚାର କମିଟି ଆଜି ଦିନିକିଆ ଗଜପତି ଗସ୍ତରେ ଆସି ପାରଳାଖେମୁଣ୍ଡିଠାରେ ଏକ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଏହି ଜିଲ୍ଲାସ୍ତରୀୟ ବୈଠକରେ କମିଟିର ଅଧ୍ୟକ୍ଷ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭ୍ୟ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ, ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ବିଧାୟକ ଶ୍ରୀ ଅଙ୍ଗଦ କହଁର, ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ସମେତ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମଞ୍ଚାସୀନ ଥିଲେ। ସେହିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଏସ୍ପି ଶ୍ରୀ ଜୟରାମ ଶତପଥୀ, ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରୋମାଞ୍ଚଳ ଖମାରୀ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ଫାଲ୍ଗୁନୀ ମାଝୀ ଏବଂ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କମିଟି ବୈଠକରେ ମୁଖ୍ୟତଃ ବିଧାନସଭାର ପ୍ରଣୀତ ବୁକ୍ ସର୍କୁଲାର 47 ଅନୁଯାୟୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ଚାଲିଥିବା ବେଳେ ସେସବୁ କିଭଳି ଚାଲିଛି, ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବା ବେଳେ ପ୍ରଶାସନିକ ଅଧିକାରୀ ଓ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ ବୁଝାମଣା ଠିକ୍ ରହୁଛି ନା ନାହିଁ ଏବଂ ଅଞ୍ଚଳ ଓ ଅଞ୍ଚଳବାସୀଙ୍କୁ ସେବା ପ୍ରଦାନ କରିବାରେ କୌଣସି କିଛି ସମସ୍ୟା ରହୁଛି କି ଏବଂ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସଭା ସମିତି ଓ ଆଲୋଚନା ହେଉଛି ନା ନାହିଁ, ସେସବୁ ଉପରେ ଟିକିନିଖି ସମୀକ୍ଷା ହୋଇଥିଲା। ସମୀକ୍ଷାରୁ ମୁଖ୍ୟତଃ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସହ ବିକାଶମୂଳକ ଯୋଜନା କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏଠାରେ କୌଣସି ସମସ୍ୟା ନାହିଁ ଏବଂ ଏଠାରେ ଯାହା ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି, ସେସବୁ ସରକାରଙ୍କ ଉଦ୍ଦେଶ୍ୟ ପ୍ରକାରେ ଏବଂ ସମସ୍ତଙ୍କୁ ଉତ୍ତମ ସେବା ପ୍ରଦାନ କରିବା ପାଇଁ ବୋଲି କହିଥିଲେ।
ଆୟତନ ଦୃଷ୍ଟିରୁ ବା ଲୋକସଂଖ୍ୟା ଦୃଷ୍ଟିରୁ କମ୍ ହେଲେ ବି କିନ୍ତୁ ଏ ଜିଲ୍ଲାର ଗୁରୁତ୍ୱ ଓଡ଼ିଶା ନୂତନ ପ୍ରଦେଶ ଗଠନ ଯେଉଁ ହେଲା, ସେଥିରେ ଅବଦାନ ରହିଛି। ଏବଂ ଏ ଜିଲ୍ଲାରେ କିଭଳି ଭାବରେ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ତାଙ୍କ ଭିତରେ କେମିତି ଉତ୍ତମ ସମ୍ପର୍କ ରହିବ ବା କେଉଁଠି ରହିଛି କୌଣସି ତ୍ରୁଟି ବିଚ୍ୟୁତି ହେଉଛି, ଏ ସମ୍ପର୍କରେ ଆଲୋଚନା କଲୁ। ଏବଂ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ଯେଉଁ ଆମର ହେଇଛି, ତାର ବୈଠକ ରେଗୁଲାର ହେଉଛି କି ନା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର କମ୍ପ୍ଲାଏନ୍ସ, ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ହେଇଛି, ଆକୁ ଆଲୋଚନା କଲୁ। ଆମେ ଲକ୍ଷ୍ୟ କଲୁ ଏଠି କୌଣସି ବିଶେଷ କିଛି ସମସ୍ୟା ନାହିଁ। ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଭିତରେ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଉତ୍ତମ ବୁଝାମଣା ଅଛି। ଆଉ ଯେଉଁଠି ଏହାର ବ୍ୟତିକ୍ରମ ହେବ, ସେ ସମ୍ପର୍କରେ କମିଟି ମଧ୍ୟ ରିପୋର୍ଟ ଦେବ। ଯାହା ଆମର ବୁକ୍ ସର୍କୁଲାର 47 ବ୍ୟବସ୍ଥା ଅଛି, ସେ ଅନୁସାରେ କାର୍ଯ୍ୟକାରୀ ହେବ। ଆମର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟତଃ ସୀମିତ। ଏଥିରେ ଆମର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ, ଯଦିଓ ଜିଲ୍ଲାପାଳ ଏ ବିଷୟରେ ଆଲୋଚନା ଭିତରେ କହିଛନ୍ତି କେତେ କଥା, ଆମର ଦେଖେଇଲେ ଯେମିତି ହ୍ୟାଣ୍ଡିକ୍ରାଫ୍ଟର ଭଲ କାମ ହେଉଛି, କେତେ କ୍ଷେତ୍ରରେ ମଧ୍ୟ ଗଜପତି ଜିଲ୍ଲା ଭଲ କାମ କରୁଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।